ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଏଟା ଥିଲା ନେକ୍ସଟ ଡେର ଭିଡ଼ିଓ, ଯେନ୍ଟାକି ଦୁର୍ଗା ପୂଜାର ରାବଣ ପୋଡ଼ା ଭିଡ଼ିଓ, ଯେନ୍ଟାକି ଆମେ ଘରେ ସମସ୍ତେ ବାହାରି ଯାଇଥିଲୁ। ମାକେ ଆମେ OMPର ମନ୍ଦିରକେ ମା ଏଇ ବର୍ଷ ଦେଖିକି ନେଇଥିଲା ବେଲେ ଆମେ ରାବଣ ପୋଡ଼ା ଦିନ ମାକେ କହିଲୁ କି ଚାଲ ମା, ତୁ ବି ଟିକେ ଦେଖିକରି ଆସିବୁ କହିକରି। ଆଉ ଆମେ ଏଇ ଦିନ ଦଶମୀ ଦିନ ଆସିଲୁ ବେଲେ ନା, ମାନେ ମନ୍ଦିର ପୁରା ଖାଲି, ମାନେ ନବରାତ୍ର ତ କିନେ ପୁରା ଭିଡ଼ ଚାଲିଥିଲା। ଆଉ ନେକ୍ସଟ ଆମେ ଠିକ୍ ଦଶମୀ ଦିନ ହିଁ ଆସିଥିଲୁ, ଯେନ୍ଟାକି ବହୁତ ବଢ଼ିଆ ଖାଲି ଥିଲେ। ଆଉ ଆମେ ମାଙ୍କର ଦର୍ଶନ ବି ବହୁତ ସୁନ୍ଦର କରିପାରିଲୁ ପୁରା ଖାଲି ଖାଲିରେ। ଆମେ ସମସ୍ତେ ମାଇ ଛୁଆ ଏଇ ଦିନ ଆସିଥିଲୁ। ସବୁଦିନ ତ ମା ସାଙ୍ଗେ ବି ଆସୁ, କିନ୍ତୁ ଏଇ ଦିନ ମା ନି ଆସିଥିଲା ତ ପହଲା ଦିନ ବେଲେ ଏଇଟା ମାକେ ବି ଆମେ ନେଇକରି ଆସିଥିଲୁ। ଆଉ ସମସ୍ତେ ବଢ଼ିଆ ଏନେକା, ମାନେ ଭଗବାନ ତ ଏନେ ସବୁବେଲେ ହିଁ ଥିସନ୍, ଖାଲି ଟାଇମ୍ରେ ବି ଆସିପାରବ। ମୋର୍ ବାବୁକେ ବି ଦେଖ, କେନ୍ତା ମସ୍ତ ଏନେ ପ୍ରସାଦ ଖାଉଛେ ଯେ। ଆମେ ସମସ୍ତେ ଆଏସୁଁ, ପ୍ରସାଦ ନେସୁଁ, ମାଙ୍କର ଦର୍ଶନ କରସୁଁ, ମୁଡ଼ିଆ ମୁଡ଼ି ମାରସୁଁ। ଆଉ
ନବରାତ୍ର ଭିତରେ ଏତ୍କି ଭିଡ଼ ଥିଲେ ଯେ କାଣା କହେବେ। ଆମେ ଯେନ୍ ଅଷ୍ଟମୀ ନବମୀ ଦିନ ଯେନ୍ ଆସିଥିଲୁ ବେଲେ ମାନେ ଭିତରକେ କାଣା ଆସିପାରବ, ସବୁ ମାନେ ପୁରା ଫୁଲ୍ ଥିଲେ ଏଇ ଜାଗାରେ। ଆଉ ତାର ଏତ୍କି ବଢ଼ିଆ ଏଇ ଜାଗାରେ, ମାନେ ତାର ପାର୍କ ବି ଅଛି, ଆଉ ମାଙ୍କର ମନ୍ଦିରଟା ବି ଅଛି ନା, ତାଙ୍କର ସରାଉଣ୍ଡିଂଟା ଏତ୍କି ନିଟ୍ ଆଣ୍ଡ କ୍ଲିନ୍ ଥିସି ଯେ କହନି। ଯେତେବେଳେ ମାନେ ଫ୍ରି ଟାଇମ୍ରେ ବି, ନର୍ମାଲ ଟାଇମ୍ରେ ବି ଆସବ ନା ଏଇ ଜାଗା, କିନ୍ତୁ ବହୁତ ଶାନ୍ତି ଲାଗ୍ସି। ଆଗରୁ ବି ବହୁତ ଭିଡ଼ ହଉଥିଲେ, କିନ୍ତୁ ଏବେ ବଟାଲିୟନରୁ ମ୍ୟାକ୍ସିମମ୍ ସବୁ ଘର ମାନେ ଉଠେଇ ଦେଲାନ ବେଲେ ଏଇଟା ଟିକେ କମିଗଲେନ। ଆଉ ବି ଯାହା ଲୋକାଲ ଅଛନ୍ ସମସ୍ତେ ଆଏସନ୍। ବଟାଲିୟନର ବି ଯାହା ସବୁ ଅଛନ୍, ସବୁ ଲେଡ଼ିସ୍ ମାନେ, ସବୁ ଜେଣ୍ଟସ୍ ମାନେ ସମସ୍ତେ ଆଏସନ୍ ଜାଗାକେ ପୂଜା କରବାର୍ ଲାଗି। ଏନର୍ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ ନା, ଯେନ୍ କହୁଛେ, ଯେନ୍ ଗଲା ଦାଣ୍ଡିଆ ନାଇଟ୍ ଯେନ୍ ଦେଖେଇଥିଲେ, ଦାଣ୍ଡିଆ ଯେନ୍ ହଉଥିଲା, ଏଇଟା ସେ ମନ୍ଦିରଟା ହିଁ ଏ। ଆଉ ଭଗବାନଙ୍କର ଏନେ ସବୁ ପ୍ରକାରର, ମାନେ ଛୋଟ ଛୋଟ ଭଗବାନଙ୍କର ଏଇଟା ସବୁ ମନ୍ଦିର ଭାବରେ ଏଇଟା ପୂଜା ହଉଛି। ଆଉ ଆମର ବାବୁ ତ ବେଲ ବଜାବାର ତାକେ ବେଲ ବଜାବାର ବହୁତ ବଢ଼ିଆ ଲାଗ୍ସି ବି।
ରାଇଟ୍ ହ୍ୟାଣ୍ଡ ବେଟା, ରାଇଟ୍ ହ୍ୟାଣ୍ଡ। ହଁ।
ଏଇନେ ପୂଜାରୀ ବଢ଼ିଆ।
ଛାଡ଼ି ଦିଅ, ଛାଡ଼ି ଦିଅ, ରାହୁଲ, ଛାଡ଼ି ଦିଅ। ରାଇଟ୍ ହ୍ୟାଣ୍ଡ ଟୁନ୍ ଟୁନ୍ କର।
ଆସ ବୋଲିକରି, ଜୁହାର କର ବୋଲିକରି କହିବେ, ସବୁ ବଢ଼ିଆ ଲାଗ୍ସି କିନ୍ତୁ ଏ ଜାଗାକେ ଆସିଲେ। ଆଡ଼େ ଦେଖ କେନ୍ତା ବଢ଼ିଆ ଡେକୋରେସନ୍ ହେଇଥିଲା ଯେ। ଆଉ ତାର ଭାଉଁରେ କାଣା କହିବେ, ଏନ୍ତା ବଢ଼ିଆ ପୁରା ପିସଫୁଲ୍ ଥିଲା ଯେ ମାନେ ଲାଗ୍ସି କି ହଁ ବାବା, ମନ୍ଦିରକେ ଆଇସଛେ। ଟିକେ ମନକେ ପୁରା ଯେନ୍ ଶାନ୍ତି କରସନ୍ ନା ମନ୍ଦିରକେ ଗଲା ପରେ, ଏଇଟା ହିଁ ପୁରା ଶାନ୍ତି ଲାଗ୍ସି ମନ୍ଦିରକେ ଆସିଲା ପରେ। ଯେତେବେଲେ ତ ଆମେ ସେନେ ଥିଲୁ, କେବେ କେବେ ଆସୁଥିଲୁ, ହେଲେ ଏବେ କାଣା ଓକେଜନାଲି ଥରେ ଯିବାର୍କେ ପଡୁଛି, ମାନେ ଯାଇକି ମୌକା ମିଲୁଛି। ଏନେ ସବୁ ମାଙ୍କର ଏନେ ପୂଜା ହଉଛି, ବହୁତ ବଢ଼ିଆ ଲାଗ୍ସି। କିଏ କିଏ ମାନେ ଏଇ ମନ୍ଦିରକେ ଆସନ୍ ଯେ କହିବେ ତ, କିଏ କିଏ ମୋର୍ ଭିଡ଼ିଓରେ ଦେଖୁଛନ୍ ହେଲେ କମେଣ୍ଟ କରିବେ କେନ୍ତା ଲାଗ୍ସି ଭିଡ଼ିଓ, ମାନେ ମନ୍ଦିରଟା ଯେ। ଆଉ ଦେଖ, ଆଉ ବି ଆସିଥିଲେ ବହୁତ ଦର୍ଶକ ମାନେ ସବୁ ମନ୍ଦିରକେ, ମାନେ ଭକ୍ତମାନେ ଆସିକରି ଏନେ ପୂଜା କରୁଥିଲେ। ସବୁ ପ୍ରକାରର ମାଙ୍କର, ସରସ୍ୱତୀ, ପାର୍ବତୀ, ମା କାଳୀ ଆଉ ଯାହା ବି ଲକ୍ଷ୍ମୀ, ସବୁ ପ୍ରକାର ମାନେ ମାଙ୍କର ଏନେ ମୂର୍ତ୍ତି ମାନେ ଭାଉଁରେ ଅଛି। ମାନେ ଯେ ନବରାତ୍ର କରସନ୍ ବେଲେ ଏନେ ବଢ଼ିଆ ଦୀପ ପୁରା ଲଗେଇଥିଲେ। ଆଉ ଡାଇରେକ୍ଟ ଆମେ ଆସିଯିସୁଁ ଫିର୍ ସରବାହାଲ ନିକେ ଏକା, ଯେନେ କି ରାବଣ ପୋଡ଼ା ହେବାର୍ ଲାଗି। ଆମେ ସେନେ ଗୋଟେ ଟିକେ ଦୂରରୁ, ମାନେ ପୋଲିସ ଷ୍ଟେସନ ଆଗେ ପାଖେ କେନେ ଗୋଟେ ବାଇକ୍ ରଖିଦେସୁଁ, ସମସ୍ତେ ଚାଲି ଚାଲି କରି ବି ଯିସୁଁ, ଯେନ୍ଟା କି ମନମୋହନ ଫିଲ୍ଡରେ ଏଇଟା ରାବଣ ପୋଡ଼ା ହେବା ବୋଲିକରି ସମସ୍ତେ ଆଇସୁଁ। ଦେଖ, ପୁରା ମାନେ ଡେକୋରେସନ୍ ତ ପୁରା ଥିସି ହେନ୍ତା ହିଁ, କିନ୍ତୁ କେତେ ଭିଡ଼ ଦେଖ, ପୁରା ସମସ୍ତେ ରାବଣ ପୋଡ଼ା ଦେଖି ଯିବାର କି ଏତ୍କିଟା ଆସିଥିଲେ। ଆଉ ବାବୁ ତ କାହାରିନେ ପାପ ହିଁ ନି ହଉତେ, ଖାଲି ମୋନିନ ସେ ପାପ ହେବି ବୋଲିକରି ଏଇଟା ଜିଦ୍ କରୁଥିଲା। କିଏ କିଏ ଆସିଥିଲେ ରାବଣ ପୋଡ଼ା ଦେଖି ଯେ କହିବେ ତ, କେନ୍ତା ଝିପ୍ ଝିପ୍ ବର୍ଷାରେ ଭିଜିଲେ ଯେ। ଆମେ ମାନେ ତ ଟିକେ ଟିକେ ଭିଜି ଯାଇଥିଲୁ। ମାନେ ଦେଖିପାରୁଛନ୍ ତ କେତେ ଭିଡ଼ ଯେ, ମାନେ ଚାଟି ଲେଖେ ଭିଡ଼। ଆଉ ଆଗକେ ବି କଣ୍ଟିନ୍ୟୁ କରନ୍ତୁ, ମାନେ ଦେଖିଲା ପରେ ଲାଗ୍ବା ଯେ କି ଏଇଟା କିନେ ଚାଟି, ପୁରା ଚାଟି ମାନେ ଲେଖା ଲାଗୁଥିଲା। ଫିଲ୍ଡକେ ଆସିଲା ପରେ ଦେଖୁଛନ୍ ତ କେତେ ଭିଡ଼, ମାନେ ପୁରା ଯାଇ ହିଁ ନି ହଉଥିଲା।
ସାଙ୍ଗେ ସାଙ୍ଗେ କଲେ ଭଲ। ଯା, ମା ସାଙ୍ଗେ ଯା ବେଟା, ମା ସାଙ୍ଗେ ଯାଅ। ଆରାଧ୍ୟା ଆଗରେ ଅଛି।
ଆଉ ଆମେ ପହଞ୍ଚିଲୁ ଯେ ନା ଇ ଜାଗାରେ ଏଇଟା ଫଟକା ଫୁଟକି ଫଟାବା ଷ୍ଟାର୍ଟ କରିଦେଇଥିଲେନ। ଆଉ ଆମେ ଭୁଲରେ ଏଇ ଗେଟ୍ରେ ଢୁକି ଯାଇଥିଲୁ। ଆକ୍ଚୁଆଲି ସେଟା ଗ୍ୟାଲେରୀ ସାଇଡ଼୍ରେ ଏଇଟା ଗେଟ୍ ଥିଲା। ମୋର୍ ଭାଇ ଟିକେ ଆଗକେ ଯାଇକରି ଭିମାର୍ଟ ସାଇଡ଼୍ରେ ତାର ବାଇକ୍ ରଖିଥିଲା। ତ ଆମେ ଆଗରୁ ଆମେ ରଖିଦେଇଥିଲୁ ବୋଲେ ମୋର୍ ଭାଇ କହିଲା କି ନାଇଁ ନାଇଁ, ତୁମେ ହେଟା ଭୁଲରେ ପଳେଇ ଯାଉଛ, ଆସ ଫେର୍ ଏଇଟା ଗ୍ୟାଲେରୀକେ କହିଲା ବେଲେ ଏଇଟା ଗ୍ୟାଲେରୀ ସାଇଡ଼୍ରୁ ଏଇଟା ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କଲୁ କି ଦେଖ କେନ୍ତା ଭିଡ଼ ଯେ ରେ ବୁଆ, କାଣା କହିବି। ଆଉ ରାବଣ ଦେଖ, ଏଇଟା ପୁରା ଦଶଟା ମୁହଁ ବାଲା ରାବଣ। ଏଠି ଦେଖୁଛନ୍, ସବୁ ଫଟକା ଏଇଟା ରେଡ଼ି କରା ହେଇଥିଲା ଫଟାବାର୍ ଲାଗି। ରାବଣ ଦହନ ଟାଇମ୍ରେ ଆମେ ଯେତେବେଳେ ରୋଡ ସାଇଡ଼୍ରେ, ହଁ, ରାବଣ ନା ବାପା।
ଷ୍ଟାର୍ଟ କରିଦେଲ ନା ଆକାଶ ଆଡୁ।
ଠିକ୍ ଏଇଟା ରାମ ଲକ୍ଷ୍ମଣ ଆସିଛନ୍ ଏଇ ଟାଇମ୍ରେ କହୁଛେ ଝିପ୍ ଝିପ୍ ଟିକେ ଟିକେ ଏଇଟା ପାଏନ୍ ବର୍ଷି ସାରିଲା। ଲୋକମାନେ ଯେନ୍ ଭାଗାନ ଭାଗି ବସଲେ ଯେ ନି କହନ। ଫୁଟକା ଫୁଟକି ଦର ଫୁଟକା ଫୁଟକି ହୋଇଥିଲା, ଆଉ ମାନେ ଅଧା ଅଧା ନି ଫୁଟିଥିଲା ନ। ଆଉ ସବୁ ଲୋକ ଧୋ ଛିନଛାନ ହେଇକି ସବୁ ପୁରା ଫିଲ୍ଡ ହିଁ ପୁରା ଖାଲି ହେଇଗଲା ଲେଖେ କଥା ଏ। ରାବଣ କେତେ ପୋଡ଼ଲା କେତେ ନି, ସବୁ ଫଟକା ଫୁଟକି ପୁରା ଭିଜିଗଲା। ଲୋକମାନେ ଏତ୍କି ଚାଟି ଲେଖେ ଥିଲେ ଯେ ତ ଭିଡ଼ିଓରେ ଦେଖିଛନ୍, ମାନେ ପୁରା ସବୁ ଦେଖ ଖାଲି ହେଇଗଲେ ଏଇ ଟାଇମ୍ରେ। ଆଉ ସବୁ ଲୋକ ଏଇଟା ଭାଗି ଦେଇଥିଲେ ନ। ଆଉ ଗ୍ୟାଲେରୀର ବି ନା ପୁରା ଖାଲି ହେଇଗଲେ। ଏଇ ଟାଇମ୍ରେ ସମସ୍ତେ ଭାଗିଦେଲେ, ମାନେ ପୁରା ଉପରଟା ନା ସମସ୍ତେ ଭିଜି ଯାଇଥିଲେ ଆଉ ଫ୍ଲୋର୍ ପୁରା ଶୁଖା ଥିଲା। ବେଲେ କେନ୍ ହିସାବରେ ଚାଣ୍ଟି ଲେଖେ ଲୋକ୍ ଥିଲେ ଯେ ଦେଖ। ଏ ତାର୍ ପରେ ଆମେ ଡାଇରେକ୍ଟ ଆସିଗଲୁ, ପୁରା ଗେଟ୍ ଆଡ଼ୁ କରି ବାହାରି ଗଲୁ। ଯାହା ଲୋକ୍ ଥିଲେ ଯେ ନି କହନ। ଆଉ ଦେଖ, ମୁଇଁ ପୁରା ମୋର୍ ହାତ ଗୁଟେ ସାଇଡ଼୍ରେ ଭିଜି ଯାଇଥିଲା, ଗୁଟେ ସାଇଡ଼୍ରେ ଯେନ୍ ସାଇଡ଼୍ରେ ବାବୁକେ ଧରିଥିଲି ନା, ମାନେ ଛତା ଭିତରେ ଗୋଟେ ଦିଦିଟେ ଥିଲେ, ସେ ଛତା ଭିତରେ ବାବୁକେ ରଖିଦେଲୁ।
ଆଉ ବାବୁକେ ଏଇଟା ମୁଇଁ ଧରିଥିଲି ଲାଷ୍ଟ ଏଇଟା। ଆଉ ରୋଡ଼ ଦେଖ କେନ୍ ହିସାବରେ ଜାମ୍ ହେଇଥିଲା ଯେ, ମାନେ ଯେତିକି ଯାଉଥିଲେ, ମାନେ ଯେନ୍ତା ଲେଫ୍ଟ ସାଇଡ଼୍ରେ ଯେତିକି ଭିଡ଼, ରାଇଟ୍ ସାଇଡ଼୍ରେ ହେତିକି ଭିଡ଼। ଆମେ ଭିଡ଼ରୁ ଲଟପଟ ବାହାରିଲୁ। ବାବୁ ବାପା ବି ପୁରା ଭିଜି ଯାଇଥିଲେ, ମା ରୁନ୍ହିରେ ସେ ରହିଯାଇଥିଲେ। ଲାଷ୍ଟକେ ଆମେ ଏଇଟା ଆମେ ଶୁକ୍ର ବଜାର ମଣ୍ଡପକେ କିନି ମଝିରେ ଆମେ ଆସିନି ପାରିଥିଲୁ ବେଲେ ଏଇଟା ଭାବଲୁ ଏଇଟା ଲାଷ୍ଟ ଇଏ, ଚାଲ ଟିକେ ଶୁକ୍ର ବଜାର ମଣ୍ଡପକେ ଟିକେ ଦେଖି ଦେସୁଁ ବୋଲିକି। ଆଉ ଇନି ନା ପୁରା ଥିମ୍ ଥିଲା ବାଉଁଶର, ମାନେ ଯେନ୍ଟାକି ପୁରା ବାଉଁଶ, ଲାଲଟିନ୍, ଯେନ୍ ଡିବ୍ରି ଡୁବ୍ରା ବୈଠା ବୈଠି ଥିସି ନା, ସେ ଟାଇପ୍ର। ଆଉ ବାଢ଼ୁନ୍ର ଯେନ୍ ଚାଲ୍ ଥିସି, ଡଲା ପର୍ଲା, ହେ ସବୁ ଥିମ୍ରେ ବନା ହେଇଥିଲା। ନଙ୍ଗଲ, ଶଗଡ଼ ଗାଡ଼ିର ଯାହା ସାମାନ ଥିସି, ହେନ୍ତା ଲେଖେ ଜିନିଷ୍ ମାନକେ ବନା ହେଇଥିଲା। ଆଉ ମଝିରେ ଗୋଟେ ଶିବଲିଙ୍ଗ ଦିଆଯାଇଥିଲା। ବହୁତ ସୁନ୍ଦର ଭଗବାନଙ୍କର ଥିମ୍ ଏଟା ବଢ଼ିଆ ବନା ହେଇଥିଲା। ଆମେ ଆସିକି ତ ବହୁତ ଖୁସ୍ ଲାଗିଲା କଥା ଏ। କିଏ କିଏ ଆମର ଏ ଭିଡ଼ିଓକେ ଦେଖୁଛନ୍ ଯେ କହିବେ ତ, କେନ୍ କେନ୍ ଡିଷ୍ଟ୍ରିକ୍ଟରୁ, ଆଉ କିଏ କିଏ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ବି ଦେଖୁଛନ୍ ଯେ କହିବେ, ଆଉ କେନ୍ତା ହେଇଥିଲା ଯେ କହିବେ। ଦେଖ, ଏଇଟା ପୁଆଲ, ତାରପରେ ବେଟ୍ ସବୁ ଥିଲା। ସବୁ ଜିନିଷରେ ଏଇଟା ଭଗବାନଙ୍କର ଏଇଟା ଡେକୋରେଟ୍ କରାହେଇଥିଲା। ଏ ମଣ୍ଡପ ବହୁତ ବଢ଼ିଆ ବନା ହେଇଥିଲା। ଆଉ ଇ ଶୁକ୍ର ବଜାର ମଣ୍ଡପ ନା ଆଗରୁ ବି ବନା ହଉଥିଲା। ଆଉ ଏ ବର୍ଷ ରେଲୱେ ଟ୍ରାକ୍ ସବୁ ବନବା କହିକିରି ନା ଶୁକ୍ର ବଜାର ନିଏ ବସବାର, ଆଉ ସବୁ ଶୁକ୍ର ବଜାର ହଟେଇ ଦେଇଛି। ମାନେ ମାର୍କେଟ, ସବଜି ମାର୍କେଟ ନା ପୁରା ହଟେଇ ଦେଇଛି। ଏନେ ଖାଲି ମଣ୍ଡପଟା ଯେନ୍ ବନଉଛନ୍। ଆଉ ଯେନ୍ ବାଉଣ୍ଡ୍ରିରୁ ଆମେ ସମସ୍ତେ କ୍ରସ୍ କରି କରି ଆଇଥିଲୁ, ସେନେ ପୁରା ଷ୍ଟେଜ୍ ଟାଇପ୍ର ବାଉଣ୍ଡ୍ରିକେ କ୍ରସ୍ କରି କରି ଆସିଥିଲୁ। ନହେଲେ ତ ଆଗରୁ ପୁରା ମେନ୍ ରୋଡ଼ରୁ ହିଁ ଲାଗିଥିଲା। ଏବେ ମେନ୍ ରୋଡ଼ରୁ ପୁରା ଷ୍ଟେଜ୍ ପୁରା ବାଉଣ୍ଡ୍ରି ଉପରରୁ ଚଢ଼ିକରି ଆମେ ଇଆଡ଼େ କ୍ରସ୍ କରି କରି ଆସିଥିଲୁ। ମାନେ ରାସ୍ତା ଥିଲା ଭିତରକେ ମଣ୍ଡପକେ ଆସବାର୍ ଲାଗି ବୋଲିକରି। ଏଇଟା ଆମେ ସମସ୍ତେ ଏଠି ଆସିଥିଲୁ ଦେଖ। ଆଉ କାହିଁକିନା ରାବଣ ପୋଡ଼ା ଥିଲା ବେଲେ ମୁଇଁ ତ ଶାଢ଼ୀ ସୁଢ଼ା ସମ୍ଭଲି ନି ପାରେ ବୁଆ ବୋଇଲେ, ଯେନ୍ତା ସେନ୍ତା କରି ଡ୍ରେସ୍ଟେ ଗଲେଇକରି ଭାଗି ପଲି ଆସିଥିଲି। କେନ୍ତା ଲାଗୁଛି ଆମର ଭିଡ଼ିଓ ମାନେ ଯେ କହିବେ ତ। ଆଉ ଆମର ବାବୁକେ ଦେଖ, ଏଇଟା କେନ୍ତା ଟେରାକୋଟା, କେନ୍ତା ପୁରା ରୁରାଲ ଲାଇଫ୍, ମାନେ ଆଗରୁ କେନ୍ତା ଜିଉଥିଲେ, ସେଇ ହିସାବରେ ସବୁ ଥିମ୍ରେ ବନା ହେଇଥିଲା। ଆମର ବାବୁ ତ ଯାଇକରି ସେନ ଲାଇଟ୍ ଗୁଟା ବି ଟଚ୍ କରି ପକଉଥିଲା ନ। ଆଉ ସବୁ କିନ୍ଦ୍ରି ବୁଲିକରି ଆମେ ଏଠି ଦେଖି ଦୁଖା କରି ବାହାରି ଗଲୁ। ବହୁତ ଲୋକ ବି ଆସିଥିଲେ, ଏନେ ପ୍ରସାଦ ପ୍ରସାଦ ଦେଉଥିଲେ, ଆମେ ବି ପ୍ରସାଦ ଖାଇଲୁ। ଆଉ ଏଇନାର ଯେନ୍ ପିପିଲ ଗଛଟା ଅଛି ନା, ବହୁତ ବଢ଼ିଆ ଲାଗ୍ସି। ଏ ଜାଗାରେ ମାର୍କେଟ ବସୁଥିଲା ବେଲେ ନା ସବୁବେଳେ ମୋର୍ ମା ବି ଏ ଜାଗାରେ ତାଙ୍କର ଦୋକାନ ଲଗଉଥିଲେ। ଲେକିନ୍ କାଁ କରବ, ଏବେ ତ ମାର୍କେଟ ସବୁ ଉଠେଇ ଦେଲାନ। ମା ବି ହେତ୍କି ସବଜି ମାର୍କେଟ ବିକି ନି ଆସବା। ଆମର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଏତ୍କିରେ ଏଣ୍ଡ କରୁ।